ଆଜ୍ଞା, ମୋ ନାଁ ଅଜୟ ବେହେରା ଆଉ ମୁଁ ରିପ୍ରେଜେଣ୍ଟ କରୁଛି କଣ୍ଟାକ୍ଟ ବେସ୍ ବଙ୍ଗଲାନାଟ.କମ୍କୁ। ତ ଆମେ କୋରାପୁଟ ଆମର ଗୋଟେ ଅନଏକ୍ସପ୍ଲୋର୍ଡ ଜାଗା, ତ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, କୋରାପୁଟରେ ଆମେ କିଛି ଗାଁ ମାନଙ୍କରେ ଫେଷ୍ଟିଭାଲ୍ ରଖିଛୁ, ଆପଣମାନେ ସମସ୍ତେ ଆସନ୍ତୁ ଆଉ ମିଳିମିଶିକି ଆମେ ସେଠି ମହୋତ୍ସବକୁ ଉପଭୋଗ କରିବା। ତ ଆମର ଯେମିତି ଅଛି, ଲକ୍ଷ୍ମୀପୁଟରେ ଅଛି, ଲାମତାପୁଟରେ ଅଛି 19ରୁ 21 ତାରିଖ ଡିସେମ୍ବର, ଆଉ ଲକ୍ଷ୍ମୀପୁରରେ ଅଛି 2ରୁ 4 ଜାନୁଆରୀ, ଆଉ କୋଟପାଡ଼ ଫେଷ୍ଟିଭାଲ୍ ଅଛି 20ରୁ 22 ମାର୍ଚ୍ଚ 2026। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ, ମିଳିମିଶିକି ଆମ ଟ୍ରାଇବାଲ୍ ଟୁରିଜିମକୁ ଆଗକୁ ନେବା ଆଉ ବହୁତରୁ ବହୁତ ଲୋକ ଆସନ୍ତୁ। ଧନ୍ୟବାଦ। ଫେଷ୍ଟିଭାଲର ମୂଳ ଲକ୍ଷ୍ୟ ହେଲା ଆମେ ଟ୍ରାଇବାଲର ଲୋକମାନଙ୍କୁ, ସେଇ ଲୋକମାନଙ୍କ ପାଇଁ ଆମେ ହସ୍ପିଟାଲ ସେମାନଙ୍କୁ ଟ୍ରେନିଂ ଦେଇଛୁ ଯେ କେମିତି ସେମାନେ ହସ୍ପିଟାଲିଟି କରିବେ, କେମିତି କରିବେ। ଯେତିକି ଟୁରିଷ୍ଟ ଯିବେ ତାଙ୍କର ଉନ୍ନତି ହେବ। ମେନ୍ ଉଦ୍ଦେଶ୍ୟ ହେଲା ସେଇଆ କି ଆମ ଟ୍ରାଇବାଲ ଲୋକମାନଙ୍କର ବହୁତ ହି ବହୁତ ଉନ୍ନତି ହଉ। ଧନ୍ୟବାଦ। ଆଜ୍ଞା, ତ ଆମର ସେଇଠି ଯେମିତି ଯେତିକି ଯାକ ଟ୍ରାଇବ୍ ଆମର କୋରାପୁଟରେ ଅଛନ୍ତି, ସମସ୍ତଙ୍କ ନିଜ ନିଜ ଯେଉଁ ସାତ ଆଠ ପ୍ରକାର ଟ୍ରାଇବ୍, ମାନେ ସାତ ଆଠ ପ୍ରକାର ଡ୍ୟାନ୍ସ ଫର୍ମ, ଯେଉଁଟା ଆପଣମାନେ ଭିଡ଼ିଓରେ ଦେଖିଲେ, ଆପଣମାନେ ସେଇ ଭିଡ଼ିଓ ବି ଦେଇଦେବୁ, ଆପଣମାନେ ତାକୁ ବି ଚଲେଇବେ। ତ ସେଇଠି ସେଇ ଯେଉଁ ଫେଷ୍ଟିଭାଲରେ ଲାଇଭ୍ ଡ୍ୟାନ୍ସ ହେବ, ଲୋକ ଦେଖିବେ, ସେଇ ଯେଉଁ ଲୋକ କେମିତି ଲୁଗା ବୁଣୁଛନ୍ତି, କେମିତି କରୁଛନ୍ତି, ତାକୁ ବି ଉପଭୋଗ କରିବେ, ସବୁ ଜିନିଷ ଉପଭୋଗ କରିବେ। ଖାଲି ତ କୋରାପୁଟ କହିଲେ ଦେଓମାଳି ବୁଝାଏନି। ଏଇସବୁ ଜିନିଷକୁ ନେଇକିରି, ସେ ଯେଉଁ ଟ୍ରାଇବ୍କୁ ନେଇ, ଗଦବା ଟ୍ରାଇବ୍, ସୌରା ଟ୍ରାଇବ୍, ସମସ୍ତଙ୍କୁ ନେଇକି କୋରାପୁଟ ବୁଝାଏ। ତ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆପଣମାନେ ସମସ୍ତେ ଭିଜିଟ୍ କରନ୍ତୁ।
नमस्कार, मेरा नाम है अर्पण ठाकुर चक्रवर्ती। हम banglanaatak.com से हूँ और हम लोग जनवरी महीने से एक्सिस बैंक फाउंडेशन के साथ हेरिटेज फॉर प्रॉस्पेरिटी नाम का एक प्रोजेक्ट कर रहे हैं, जहाँ पर कोरापुट का जितने सारे ट्राइबल आर्ट एंड कल्चर है, वहाँ का जो वीविंग है, हैंडीक्राफ्ट्स है, उन सभी आर्टिस्ट को आगे बढ़ाने के लिए और वहाँ का कल्चरल टूरिज्म को डेवलप करने के लिए। तो इसीलिए वहाँ पर दिसंबर से फेस्टिवल चालू होने वाले हैं, जहाँ पर दिसंबर का 19, 20 और 21 तारीख लामतापुट में फेस्टिवल है। उसके बाद जनवरी का 2, 3, 4 तारीख लक्ष्मीपुर में फेस्टिवल है और मार्च महीने का 20, 21 और 22 तारीख कोटपाड़ में फेस्टिवल है। आप सभी लोग आइए, वहाँ पर फेस्टिवल का आनंद उठाइए और मीडिया का सभी फ्रेंड्स लोग को हम लोग इनवाइट करेंगे उधर आने के लिए, ताकि आप लोगों का माध्यम से इन लोग का जो कल्चरल टूरिज्म है वो पूरा देश, पूरा दुनिया देख पाएंगे। आप सभी का स्वागत है। Thank you.